ପାରାଦୀପ ରେ ପିଏନ୍ଜି ଗ୍ୟାସ କର୍ମଶାଳା। ପାରାଦୀପ ସମୁଦ୍ର କୂଳରେ ଆଜି ଭାରତ ପେଟ୍ରୋଲିୟମ ଦ୍ୱାରା ପିଏନ୍ଜି ଗ୍ୟାସ୍ କିପରି ଭାବରେ ଘରେ ଘରେ ପହଞ୍ଚି ପାରିବ, ସେ ନେଇ ଏକ ସଚେତନତା ଓ ପ୍ରାକୃତିକ ଗ୍ୟାସର ଉପକାରିତା ସମ୍ପର୍କରେ ଅବଗତ କରାଇବା ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ପାରାଦୀପରେ ଏହାର ଶୁଭାରମ୍ଭ ସ୍ଥାନୀୟ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସହ ସୁବ୍ରତ ପ୍ରଧାନ, ଶଙ୍କର ନାରାୟଣ ଦାସ, ଉପେନ୍ଦ୍ରନାଥ ସେଠୀ, ହେମନ୍ତ ପାଟିଲ ଉପସ୍ଥିତରେ ସଚେତନ କରିବା ସହ ଏକ ଭ୍ରାମ୍ୟମାଣ ରଥକୁ ଜିଲ୍ଲାର ସଚେତନ କରିବା ପାଇଁ ପତାକା ଦେଖାଇ ଉନ୍ମୋଚନ କରିଥିଲେ ଓ ଏହି ପ୍ରକାରେ ବ୍ୟବସ୍ଥା କିପରି ଖୁବ୍ ସମୟ ମଧ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ବୋଲି ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ତରଫରୁ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଆମର ପାରାଦୀପ ବେଳାଭୂମିରେ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକଙ୍କ ପାଖରେ କିଭଳି ପାଇପ୍ ଦ୍ୱାରା ନ୍ୟାଚୁରାଲ ପ୍ରାକୃତିକ ଗ୍ୟାସ୍ ପହଞ୍ଚି ପାରିବ, ସେଥିପାଇଁ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମେ ସେଇ ପାରମ୍ପରିକ ଶୈଳୀରେ କାଠ ଜାଳେଣି, କୋଇଲା ଜାଳିକି ଛାଡ଼ିବା ଏବଂ ନ୍ୟାଚୁରାଲ ପ୍ରାକୃତିକ ଗ୍ୟାସ୍ ଦ୍ୱାରା କିଭଳି ରୋଷେଇ ଘରେ ଆମର ରନ୍ଧନ କରିବା ଏବଂ ଖର୍ଚ୍ଚରୁ ବଞ୍ଚିବା ଏବଂ ସ୍ୱଚ୍ଛ ସବୁଜ ପରିବେଶ ସୃଷ୍ଟି କରିବା ଏବଂ ଶସ୍ତାରେ ମଧ୍ୟ ଏହା ପାଇପାରିବା। ଏଇ ଯେଉଁ ଅଭିନବ ପ୍ରୟାସ ଭାରତ ସରକାର, କେନ୍ଦ୍ର ସରକାର ଏବଂ ଭାରତୀୟ ପେଟ୍ରୋଲିୟମ ତରଫରୁ ଆରମ୍ଭ କରାଯାଇଛି, ମୁଁ ତାଙ୍କୁ ସାଧୁବାଦ, ଧନ୍ୟବାଦ ଜଣାଇବି। ଏ ସଚେତନ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା। ସମସ୍ତେ ନ୍ୟାଚୁରାଲ ଗ୍ୟାସ୍ ନିଜ ଘରେ ବ୍ୟବହାର କରନ୍ତୁ, ପରିବାର ସ୍ୱଚ୍ଛତା ଏବଂ ସବୁଜିମା ପରିବେଶ ରଖନ୍ତୁ ଏବଂ ଶସ୍ତାରେ ଉପଲବ୍ଧ ହେଉଥିବା ବ୍ୟବସ୍ଥାକୁ ଆପଣାନ୍ତୁ।
मैं हेमंत पाटिल, भारत पेट्रोलियम की तरफ से आप सबका शुक्रिया अदा करता हूं कि आपने सभी लोगों ने हमें इतना प्रोत्साहन दिया, साथ दिया कि पाइप नेचुरल गैस को सभी घरों में पहुंचाने के लिए हमारा जो प्रयास है, उस प्रयास को सफल बनाने में आपका बहुत योगदान रहा। इसके लिए मैं आपका तहे दिल से धन्यवाद करता हूं। आपका साथ यही मिलता रहे और हम आपके साथ प्रगति की राह पर चल पड़े, ये हमारी उम्मीद है। धन्यवाद।
ସାର୍, ପରିଚୟ।
ମୋ ନାଁ ଉପେନ୍ଦ୍ରନାଥ ସେଠୀ। ମୁଁ ଟେରିଟୋରୀ ମ୍ୟାନେଜର ଗ୍ୟାସ୍, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଏର। ଆମେ ଯେଉଁ ଆଜି ପ୍ରୋଗ୍ରାମଟା କଲୁ, ସେଟା ହେଉଛି ପବ୍ଲିକଙ୍କ ସଚେତନତା ପାଇଁ କି ଏଇ ପାଇପ୍ ନ୍ୟାଚୁରାଲ ଗ୍ୟାସଟା କ'ଣ, ପାଇପ୍ ନ୍ୟାଚୁରାଲ ଗ୍ୟାସ୍ କେତେ ସୁବିଧାଜନକ ଆଉ କେତେ ପରିମାଣରେ ଏଟା ମାନେ ସୁରକ୍ଷିତ LPG ଠାରୁ, ଆଉ ଆମେ କେମିତି ଜିନିଷଟାକୁ, ଏଇଟା ଗୋଟେ ଗ୍ରୀନ୍ ଫୁଏଲ୍ ହିସାବରେ ଆମେ ମାନୁଛୁ, ଏଟାକୁ ପବ୍ଲିକକୁ ସଚେତନ କରିବା ପାଇଁ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠି ଆମମାନଙ୍କ ସହିତ ସହଯୋଗ କଲେ ଆଉ ପବ୍ଲିକକୁ ମଧ୍ୟ ଆମେ ଏଟା ଜଣେଇଲୁ ଯେ ଏଇଭଳିଆ ଭଳିଆ କଲେ ଆପଣଙ୍କର ସୁବିଧା ହେବ ଆଉ ଏଟା ଅସୁବିଧା କିଛି ନାହିଁ। ପାଣି ଟ୍ୟାପ୍ ଖୋଲିଲେ ଯେମିତି ପାଣି ଆସେ, ଏଟା ଆମର ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ସେଭଳିଆ ଟ୍ୟାପ୍ ଖୋଲିଲେ ଗ୍ୟାସ୍ ଆସିବ ଘରକୁ। ବହୁତ ସହଜରେ ଆପଣମାନେ ଏଟା ବ୍ୟବହାର କରିପାରିବେ।
ମୂଲ୍ୟ କେତେ ରହିବ, ଲୋକମାନେ କିଭଳି ଭାବରେ?
ମୂଲ୍ୟ ଉପରେ ଏଟା ହେଉଛି ଆମ ହାତରେ ସେମିତି କିଛି ନାହିଁ ଯଦି ବା, କିନ୍ତୁ LPG ଠାରୁ କମ୍ ରେଟ୍ ବୋଲି ଆମେ ଆଶା କରୁଛୁ। ଯାହା ବି ହେଉଛୁ ସବୁ ଉପର ଲେଭେଲରୁ ଆସୁଛୁ, ତ ସେଇ ହିସାବରେ ଆମେ ଆଶା କରୁଛୁ ଏଟା ସୁବିଧା ହେବ।
ବିପଜ୍ଜନକ ଇଏ ସବୁ ନୁହେଁ ତ?
ଦେଖନ୍ତୁ, ସବୁ ଜିନିଷରେ ମାନେ ସୁବିଧା ଅସୁବିଧା ଅଛି, କିନ୍ତୁ LPG କ'ଣ ହେଉଛି କି ଆପଣଙ୍କର ଏଟା ଆମର ଏୟାର ଠାରୁ, ବାୟୁ ଠାରୁ ଏଟା ହେଭି ଥିବା ହେତୁ ଆପଣ ଏଟାକୁ ଢାଳି ପକେଇଲେ, ଯଦି ଆପଣ ଢାଳି ଦିଅନ୍ତି ମାଟିରେ ବା କୌଣସି ପାତ୍ରରେ, ଏଟା ରହିଯିବ। କିନ୍ତୁ ଯେତେବେଳେ ଗ୍ୟାସ୍, କିନ୍ତୁ ଏଇ ନ୍ୟାଚୁରାଲ ଗ୍ୟାସଟା ଇଏ କେବେ ମାନେ ଏୟାର ଠାରୁ ହାଲୁକା ରହିବା ହେତୁ ଏଟା କେବେ ତଳେ ରହିବ ନାହିଁ। ଏଟା ଇମିଡ଼ିଏଟଲି ଏଟା ଉଡ଼ିଯିବ। ଯେଉଁଠି ଗ୍ୟାସ୍ ନାହିଁ, ସେଠି ନିଆଁ କ'ଣ ଲାଗିବ?
ବିପଜ୍ଜନକ ଏତେ ନୁହେଁ?
ଆ ଠାରୁ ବହୁତ ବେଟର, LPG ଠାରୁ ବହୁତ ବେଟର।
ଆପଣ କ'ଣ କହିବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏଇ କଥା ମୁଁ କହିବା ପାଇଁ ଚାହେଁ ଯେ ଯେହେତୁ ଏଟା ବହୁତ ସୁବିଧାଜନକ ଗୋଟେ ପ୍ରଡ଼କ୍ଟ ଆସୁଛି ଆଉ ବାୟୁମଣ୍ଡଳକୁ ଶୁଦ୍ଧ ରଖିବା ପାଇଁ ମଧ୍ୟ ଏ ପ୍ରଡ଼କ୍ଟ ଆମେ ବ୍ୟବହାର କରିବା ପାଇଁ ଆଗକୁ ଆଗେଇ ଚାଲିଛୁ। ଏଟାକୁ ଆପଣମାନେ ବ୍ୟବହାର କରନ୍ତୁ। ବ୍ୟବହାର କରିକି ଆପଣ ଆଗେ ଦେଖନ୍ତୁ କ'ଣ ଭଲ ମନ୍ଦ ଅଛି। ଆମେ ତ ସେଥିପାଇଁ ଅଛୁ। ଆଗକୁ ଦେଶ ମାନେ ଜଣେ ଜଣଙ୍କର ଡେଭଲପ୍ ହେଲେ ଦେଶ ଟିକେ ଡେଭଲପ୍ ହେବ।
ଗୋଟେ କଥା, ଏଠୁ ନେଇକି ଆଜି ଯେଉଁ ସଚେତନତା ରଥ ବୁଲୁଛୁ, କେତେ ଦିନ ପାଇଁ ବୁଲିବ ଏଇଟା?
ଏଇଟା ଆମର ଚାଲିବ ଏବେ 31 ତାରିଖ ପର୍ଯ୍ୟନ୍ତ ଅଛି ଆମର ମାନେ ପ୍ଲାନିଂ ଅଛି। ତାପରେ ପୁଣି ମଝିରେ ମଝିରେ ମଧ୍ୟ ଆମେ ଏଇ ପ୍ରୋଗ୍ରାମଟାକୁ ଆମେ ଚାଲୁ କରୁ।
ଆଉ ହୁଏତ ଗୋଟେ ଜାଗାରେ ନୁହଁ, ବିଭିନ୍ନ ଜାଗାରେ ବୁଲିକି ଏ ଦୁଇଟା ଡିଷ୍ଟ୍ରିକ୍ଟରେ ଆମେ ଏଟା ସଚେତନତା ଆମେ ଆହୁରି ଲୋକମାନଙ୍କୁ ଜଣାଉ।
ପରିଚୟ।
नमस्कार, मैं शंकर नारायण दास हूँ, भारत पेट्रोलियम का इंस्टॉलेशन इंचार्ज हूँ। आज ये हमारा जो गैस टीम ने यहाँ पे अवेयरनेस कैंपेन किया है, ये इसमें आप सब लोग का जो हम लोग को रेस्पॉन्स मिला है, इसके लिए हम आप सबको बहुत बहुत thank you बोलना चाहता हूँ। आज के दिन में कोई भी बिजनेस का तीन मूल स्तंभ होता है, एनवायरनमेंट, सेफ्टी और कन्वीनियंस। ये पाइपलाइन गैस ऐसा एक चीज है जो ये सारे चीज आपको देता है और वो भी जो करंट प्रोडक्ट जो हम एलपीजी सिलेंडर आज के दिन में यूज कर रहे हैं, उससे लगभग 70% कॉस्ट में। तो I think ये दुनिया में ऐसा प्रोडक्ट होगा जो कि आपको बेहतर सर्विस दे रहा है और उससे भी कम कॉस्ट में। तो ये दिन का जो शुरुआत हुआ था, हमारा माननीय चीफ मिनिस्टर ने बोइताबंधन के दिन जो बीपीसीएल और पारादीप पोर्ट के एमओयू साइन होके जो शुरू हुआ था ये प्रोग्राम, तो ये अभी हमारे घर घर में इम्प्लीमेंट होने वाला है। तो मैं सारे पारादीप वासियों को मैं हाथ जोड़ के रिक्वेस्ट करूंगा कि आप पूरा बीपीसीएल के साथ सहयोग करें, सो that कि हम ऐसा बेहतर प्रोडक्ट आपके घर घर हम पहुंच पाए। और एंड में मैं ये वाकाथन के लिए हमारे यहाँ पे जो एनजीओ है सात्विक सोल फाउंडेशन, उन जिन लोग एनवायरनमेंट के लिए आपको पता ही होगा पूरा ओडिशा में इतना काम करते हैं, ये इनिशिएटिव में बीपीसीएल में साथ योग देने के लिए मैं बहुत बहुत धन्यवाद देना चाहता हूँ। मैं पारादीप म्यूनिसिपल कॉरपोरेशन का चेयरमैन, हमारा रेस्पेक्टेड काउंसिलर, मैं और बीपीसीएल का सीनियर ऑफिशियल सबको thank you बोलना चाहता हूँ कि ये प्रोग्राम में उपस्थित होकर हमारा हौसला बढ़ाने के लिए। Thank you very much.
Jagatsinghpur ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।